ଆଜି ଆମେ ସିଧା କପଡ଼ା ଉପରେ ଡବଲ୍ କଟୋରୀ ବ୍ଲାଉଜର କଟିଂ ଆଣ୍ଡ ଷ୍ଟିଚିଂ କରିବା ଶିଖିବା ବହୁତ ହି ସହଜ ଭାବରେ। ଆପଣଙ୍କର ଯଦି ବ୍ଲାଉଜରେ କାନ୍ଧ ଖସୁଛି କିମ୍ବା କଟୋରୀ ଠିକ୍ ଭାବରେ ହେଇପାରୁନି କିମ୍ବା ଆପଣ ବିଗନର୍ସ ଅଛନ୍ତି ଆଉ କଟୋରୀ କେଉଁ ସାଇଜ୍ରେ କେତିକି ନେବେ ଜାଣିପାରୁନାହାନ୍ତି, ତ ଆଜିର ଭିଡ଼ିଓରେ ମୁଁ ଏଇସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଗୋଟିଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଏଇ ବ୍ଲାଉଜଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜଟିକୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍ ଆଉ ତା ସହିତ ମୁଁ ଏଇଠି ନେଇଯାଇଛି ଅସ୍ତ୍ର। ତ ସବା ପ୍ରଥମେ ଆମେ ଅସ୍ତ୍ର ଉପରେ ହିଁ କଟିଂ କରିବା, ଏଥିରେ କୌଣସି ଫର୍ମା କଟିଂ କରିବା ଦରକାର ନାହିଁ। ତ ଚାଲନ୍ତୁ, ଆମେ ଆଜି 38 ସାଇଜ୍ର ବ୍ଲାଉଜ୍ର କଟିଂ କରିବା ଆଉ ଫେବ୍ରିକ୍ ଉପରେ ହିଁ କଟିଂ କରିବା। ତ ଅସ୍ତ୍ର ଉପରେ ଆପଣମାନେ ଏମିତି ଅସ୍ତ୍ରକୁ ଡବଲ୍ ଫୋଲ୍ଡ କରିକି ରଖିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଅସ୍ତ୍ରକୁ ମୁଁ ଏମିତି ଡବଲ୍ ଫୋଲ୍ଡ କରିକି ରଖିଦେଇଛି ଆଉ ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ତ ସବା ପ୍ରଥମେ ଗୋଟେ ତଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ମାର୍କ କରିଦେବା, ଯେଉଁଥିରେ କି ଆମର ଅସ୍ତ୍ର ଯେଉଁଟା ସେଇଟା ପୁରା ସିଧା ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ଅସ୍ତ୍ରକୁ ସିଧା କରିବା ପାଇଁ ଗୋଟେ ଲାଇନ୍ ମାର୍କ କରିଦେଇଛେ। ଏବେ ଏଇଠୁ ଆମେ ଲମ୍ବ ପାଇଁ ମାର୍କ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଲମ୍ବ ପାଇଁ 15 ଇଞ୍ଚରେ ମାର୍କ କରିବା। ଯଦି ଆପଣ ଚାହୁଁଛନ୍ତି ଟିକେ ଲମ୍ବା ବ୍ଲାଉଜ୍ ପିନ୍ଧିବା ପାଇଁ, ତ 15.5 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ। ତ ମୁଁ ଏଇଠି 15 ଇଞ୍ଚରେ ହିଁ ମାର୍କ କରିବି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଗୋଟେ ସିଧା ଲାଇନ୍ ଡ୍ର କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ସିଧା ଲାଇନ୍ ଡ୍ର କରିସାରିଛେ। ଏବେ ଏଇଠୁ ଆମେ କାଖର ମାର୍କିଂ କରିବା। ତ କାଖର ମାର୍କିଂ କରିବା ପାଇଁ ଦେଖନ୍ତୁ, ଆମେ ସବା ପ୍ରଥମେ ଏଇ ସିଧା ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବା ଆଉ 38 ସାଇଜ୍ ବ୍ଲାଉଜ୍ ପାଇଁ ଏଇଠି ଆମେ 6.5 ଇଞ୍ଚରେ ମାର୍କ କରିବା। 6.5 ଇଞ୍ଚରେ ମାର୍କ କରିସାରିଲା ପରେ ସାଙ୍ଗମାନେ, ଏଇ ଲାଇନ୍ଟାକୁ ଆମେ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ଟାକୁ ସିଧା କରିଦେବା। ଏଇଠୁ ଆମେ କାନ୍ଧର ମାର୍କିଂ କରିବା। ଯଦି ଆପଣ 9 ଇଞ୍ଚ, 10 ଇଞ୍ଚରେ ଆପଣମାନେ ଡିପ୍ ନେକ୍ ବନାଉଛନ୍ତି, ତ ଏଇଠି ଆପଣମାନେ 5.5 ଇଞ୍ଚରେ ମାର୍କ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 5.5 ଇଞ୍ଚରେ ମାର୍କ କରିଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ପଏଣ୍ଟ ଉପରେ ଆମେ ସ୍କେଲ୍କୁ ରଖିବା ଆଉ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ତ ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଚେଷ୍ଟ ସାଇଜ୍ ଯେଉଁଟା ଅଛି 38 ସାଇଜ୍ ଅଛି। ତ ଚାରି ଭାଗରୁ ଗୋଟେ ଭାଗ ହେଉଛି 9.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ଏଇଠି ସିଲେଇ ମାର୍ଜିନ୍ ଆଡ଼୍ କରିବା। ଏମିତି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଅଣ୍ଟା ଆପଣଙ୍କର ଯେତିକି ବି ଅଛି, ଚାରି ଭାଗରୁ ଗୋଟେ ଭାଗ ଆପଣ ନେବେ। ତ ମୋର ଏଇଠି ଅଣ୍ଟା ଅଛି 32 ସାଇଜ୍, ତ ମୁଁ 8 ଇଞ୍ଚରେ ମାର୍କ କରିବି। 1 ଇଞ୍ଚ ଡଟ୍ ପାଇଁ ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା। ତ ସିଲେଇ ମାର୍ଜିନ୍ ଆପଣମାନେ ନିଜ ହିସାବରେ ଆଡ଼୍ କରିପାରିବେ, ଚାହିଁଲେ 2 ଇଞ୍ଚ ଯାଏଁ ମଧ୍ୟ ଆପଣମାନେ ମାର୍ଜିନ୍ ରଖିପାରିବେ, କିନ୍ତୁ 2 ଇଞ୍ଚରେ ଅଧିକ ଆପଣମାନେ ରଖିବେନି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ଲାଇନ୍ ଡ୍ର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ କର୍ଣ୍ଣରରେ ଆମେ ଏମିତି ଗୋଟେ ଲାଇନ୍ ଡ୍ର କରିବା ଆଉ ଏଇଠୁ 1 ଇଞ୍ଚ ଆଉ 2 ସୂତାରେ ଗୋଟେ ମାର୍କ କରିବା। ଏବେ ଇଞ୍ଚି ଟେପ୍କୁ ଏ ଲାଇନ୍ ଉପରେ ରଖିକି ୟାକୁ ଫୋଲ୍ଡ କରିକି ସେଣ୍ଟର ମାର୍କ କରିଦେବା। ତ ସାଙ୍ଗମାନେ, ଏମିତି ସେଣ୍ଟର ମାର୍କ କରିସାରିଲା ପରେ ଏଇଠୁ ହିଁ ଆମେ ଗୋଲେଇ ଦେବା ଆରମ୍ଭ କରିବା ଆଉ ଏଇ କର୍ଣ୍ଣରରେ ଏଇ ପଏଣ୍ଟଟାକୁ ମିଶାଇବା ଆଉ ଏମିତି ଦେଖନ୍ତୁ ମାର୍କ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆମେ କାଖର ଗୋଲେଇ ସେପ୍ ଦେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ବେକର ଯେଉଁ ଲମ୍ବ ପାଇଁ ଆମେ ଏଇଠି ମାର୍କ କରିବା। ଆପଣଙ୍କୁ ଯେତିକି ଡିପ୍ ନେକ୍ ଦରକାର, 9 ଇଞ୍ଚ, 9.5 ଇଞ୍ଚ, 10 ଇଞ୍ଚ ଯାଏଁ ଆପଣମାନେ ଏମିତି ମାର୍କ କରିପାରିବେ। ତ ମୁଁ ଏଇଠି ଦେଖନ୍ତୁ ମାର୍କ କରିସାରିଛି। ଏବେ ୟାର ଚଉଡ଼ା ମୁଁ ଏଇଠି ନେବି 3 ଇଞ୍ଚ ଆଉ ଏଇଠୁ ଆମେ ଏଇଠି ଚଉଡ଼ା ନେବା 2 ଇଞ୍ଚ 2 ସୂତରେ। 2 ଇଞ୍ଚ 2 ସୂତରେ ଆମେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଆମେ ଗୋଟେ ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏଥିରେ ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ଚାହିଁଲେ ଆପଣମାନେ ରାଉଣ୍ଡ ସେପ୍ ୟା ଯେକୌଣସି ସେପ୍ ଆପଣ ଦେଇପାରିବେ। ତ ବ୍ୟାକ୍ ପାର୍ଟରେ ମୁଁ ଡିଜାଇନ୍ ବନେଇବି, ତ ସେଥିପାଇଁ ମୁଁ ଏଇଠି ଏମିତି ହିଁ କଟିଂ କରିଦେବି। ଆଉ ଯଦି ଆପଣମାନେ ବ୍ୟାକ୍ ପାର୍ଟ ଡିଜାଇନ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ତ ମୁଁ ୟାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ବ୍ୟାକ୍ ପାର୍ଟର କଟିଂ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆମେ ବ୍ୟାକ୍ ପାର୍ଟର କଟିଂ କରିସାରିଛେ। ଏବେ ଏଥିରେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ଦେଖନ୍ତୁ, ଅସ୍ତ୍ରକୁ ଆମେ ଏମିତି ବୁଲେଇକି ରଖିବା ଆଉ ଦେଖନ୍ତୁ, ଖୋଲା ସାଇଡ଼୍ଟା ଏବେ ମୁଁ ନିଜ ଆଡ଼କୁ ରଖିଛି। ଏବେ ଅସ୍ତ୍ରକୁ ଆମେ ଏମିତି ରଖିବା। ଏବେ ଯେମିତି ଆମର ବ୍ୟାକ୍ ପାର୍ଟର କଟିଂ କରାହେଇଛି, ସବୁ ମାର୍କକୁ ଆମେ ଏମିତି ହିଁ ଲଗେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ବ୍ୟାକ୍ ପାର୍ଟକୁ ରଖିବା ଆଉ ସବୁ ମାର୍କକୁ ଏମିତି ମାର୍କିଂ କରିଦେବା। ସାଇଡ଼୍ରେ ଯେଉଁ କଟିଂ ମାର୍କ ଅଛି, ସେଥିରେ ମାନେ ମାର୍କ କରିଦେବା। ଆଉ ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ପାର୍ଟଟାକୁ ଆମେ ଏଇଠୁ ଉଠେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଏବେ 2 ସୂତ ବାହାରକୁ ବାହାର କରିଦେବା କାନ୍ଧର ମାର୍କିଂ ଠାରୁ ଆଉ ଏଇଠୁ ବେକର ଚଉଡ଼ା ମଧ୍ୟ ଆମେ 2 ସୂତ ବାହାରକୁ ବାହାର କରିଦେବା। ଏବେ କାନ୍ଧ ଆମର ଟୋଟାଲ୍ ହେଇଯାଇଛି 5 ଇଞ୍ଚ 75 ସେମି ଆଉ ଆମର ବେକର ଚଉଡ଼ା ହେଇଯାଇଛି 2.5 ଇଞ୍ଚ। ଏମିତି ମାର୍କ କରିସାରିଲା ପରେ ଆମେ କାଖର ମାର୍କିଂ କରିବା 6.5 ଇଞ୍ଚରେ ଆଉ ଏଇଠି 5 ଇଞ୍ଚ 75 ସେମିରେ ମାର୍କ କରିଦେବା। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶାଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଲାଇନ୍ଟାକୁ ମଧ୍ୟ ଆମେ ଏମିତି ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଏଇଠୁ ଆମେ କାଖର ଗୋଲେଇ ସେପ୍ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କାଖର ଗୋଲେଇ ସେପ୍ ଦେଇସାରିଲା ପରେ ଏବେ ଆମେ ତଳେ ଆମେ ଲେନ୍ଥକୁ 1 ଇଞ୍ଚ ବଢ଼େଇ ଦେବା, କାହିଁକିନା ଆମର ବେଲ୍ଟ ଆଉ ଭି ପଟି ଜଏଣ୍ଟ ହେବା ପାଇଁ ଏକ୍ସଟ୍ରା ଆମକୁ ଦରକାର ହେଉଛି ଅଧ ଅଧ ଇଞ୍ଚ। ତ ଆମେ ଏଇଠି 1 ଇଞ୍ଚ ଡାଇରେକ୍ଟ ବଢ଼େଇ ଦେବା ଆଉ ଏଇ ଲାଇନ୍ଟାକୁ ସିଧା କରିଦେବା। ତ ଏମିତି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଇଞ୍ଚି ଟେପ୍କୁ ଏଇ ଲାଇନ୍ ଉପରେ ରଖିବା ଆଉ ଏଇଠୁ ସବୁ ମାର୍କ କରିଦେବା। ତ ବେକର ଯେଉଁ ଲମ୍ବଟା ଅଛି, ଆପଣମାନେ 6 ଇଞ୍ଚ ନହେଲେ 6.5 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 6 ଇଞ୍ଚରେ ମାର୍କ କରିବି। ଆଉ ଏଇଠି ଦେଖନ୍ତୁ, ବେଲ୍ଟ ପାଇଁ ମୁଁ ଏଇଠି 13 ଇଞ୍ଚରେ ମାର୍କ କରିବି। ତ 38 ସାଇଜ୍ ବ୍ଲାଉଜ୍ ପାଇଁ ଆପଣମାନେ ଏଇଠି 13 ଇଞ୍ଚରେ ବେଲ୍ଟ ପାଇଁ ମାର୍କ କରିଦେବେ। ତ ମୁଁ ଏଇଠି ଦେଖନ୍ତୁ 13 ଇଞ୍ଚରେ ମାର୍କ କରିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ଟାକୁ ପ୍ରଥମେ ଆମେ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ଟାକୁ ସିଧା କରିସାରିଲା ପରେ ଏଇଠୁ ଆମେ କ'ଣ କରିବା ନା 75 ସେମି ଉପରକୁ ମାର୍କ କରିବା। ତା ପୂର୍ବରୁ ଦେଖନ୍ତୁ, ବେକର ଚଉଡ଼ା ଆମେ ଏଇଠି 3 ଇଞ୍ଚ ଚଉଡ଼ା ନେଇଯାଇଛି, ମାର୍କ କରିଦେବା। ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ଏଇଠି ମିଶେଇକି ଗୋଟେ ବକ୍ସ ବନେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ବକ୍ସ ବନେଇ ସାରିଲା ପରେ ଏଇଠୁ ଆମେ କ'ଣ କରିବା ନା 75 ସେମି ଉପରକୁ ଆମେ ଏଇଠି ମାର୍କ କରିଦେବା। ଆଉ ଏଇଠୁ ଏମିତି ହାଲକା ଟିକେ ସେପ୍ ଦେଇଦେବା। ଏମିତି ସେପ୍ ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଅଧ ଇଞ୍ଚ ଉପରେ ମାର୍କ କରିବା ଆଉ ଏଇଠୁ ଏଇ ମାର୍କଟାକୁ ଏମିତି ମିଶାଇଦେବା। ଆଉ ଏଇଠୁ ଆମେ କଟୋରୀ ପାଇଁ ମାର୍କ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଯେତିକି ଆପଣ ଚେଷ୍ଟ ସାଇଜ୍ ଥିବ ତାକୁ 6ରେ ଭାଗ କରିବେ, ଯେତିକି ଆନ୍ସର୍ ହେବ ଆପଣମାନେ ଏଇଠୁ ମାର୍କ କରିଦେଇପାରିବେ। ଚାହିଁଲେ 200 ବଢ଼େଇକି ମଧ୍ୟ ମାର୍କ କରିବେ। ତ ଦେଖନ୍ତୁ, ମୁଁ ଏଇଠି 6.5 ଇଞ୍ଚରେ ମାର୍କ କରିଦେଇଛି ଡବଲ୍ କଟୋରୀ ବ୍ଲାଉଜ୍ 38 ସାଇଜ୍ ପାଇଁ। ତ 6.5 ଇଞ୍ଚରେ ମାର୍କ କରିଦେଇକି ଏଇଠୁ ଆମେ ଅଧ ଇଞ୍ଚ ଉପରକୁ ଯାଇକି ମାର୍କ କରିଦେବା। ଯଦି ଆପଣମାନେ 6.5 ଇଞ୍ଚରେ ମାର୍କ କରୁଛନ୍ତି, ତାହେଲେ 1 ଇଞ୍ଚ ଉପରେ ମାର୍କ କରିବେ। ଆଉ ଯଦି ଆପଣମାନେ 6 ଇଞ୍ଚରେ ମାର୍କ କରୁଛନ୍ତି, ଦେଖନ୍ତୁ ଏମିତି ଅଧ ଇଞ୍ଚ ଉପରେ ମାର୍କ କରିକି ଦେଖନ୍ତୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଆଉ ବେକର ସେପ୍ ଦେଲାବେଳେ ଦେଖନ୍ତୁ ହାଲକା ଟିକେ ବାହାରକୁ ଏମିତି ଗୋଲେଇ ସେପ୍ ଦେବେ, ତାହେଲେ ଆପଣଙ୍କର ବେକର ଯେଉଁ ସେପ୍ଟି ଅଛି ବହୁତ ହି ସୁନ୍ଦର ଲାଗିବ। ତ ଏଇଠି ଆପଣମାନେ ଅଧ ଇଞ୍ଚ ଉପରକୁ ଉଠେଇକି ମାର୍କ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ମାର୍କିଂ ଆମର କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ୟାକୁ କଟିଂ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ପ୍ରଥମେ ଏସ୍ ପଟି ଏମିତି ସାଇଡ଼ରୁ କାଟିକି କାଢ଼ିଦେବା। ଆଉ ଏଇଠୁ ଆମର ସିଧା ପଟି ବାହାରି ପଡ଼ିଛି, ଭି ପଟି, ଯେଉଁଥିରେ ଆମକୁ କୌଣସି ମାର୍ଜିନ୍ ଆଡ଼୍ କରିବାକୁ ପଡ଼ିବନି। ଖାଲି ଆମକୁ ଡବଲ୍ କଟୋରୀ ଯେଉଁ କଟୋରୀ ସାଇଜ୍ଟାକୁ ହିଁ ଆମକୁ ବଢ଼ିବାକୁ ପଡ଼ିବ। ଆଉ ସବୁ ପାର୍ଟ ଆମର ଏମିତି ଆଜ୍ it is କଟିଂ ହେଇଯାଇଛି, ଏଥିରେ ଆମର କୌଣସି ମାର୍ଜିନ୍ ଆଡ଼୍ ହେବନି। ତ ଆପଣମାନେ ଯଦି ଶୀଘ୍ର ଶୀଘ୍ର ବ୍ଲାଉଜ୍କୁ ବନେଇବା ପାଇଁ ଚାହୁଁଛନ୍ତି ଆଉ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ହିଁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ କରନ୍ତୁ। ସିଧା କପଡ଼ା ଉପରେ କଟିଂ କରିଦେବେ ଆଉ ୟାର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ହୁଏ ସାଙ୍ଗମାନେ। ଏବେ ଦେଖନ୍ତୁ, ଏଇଠୁ ଆମେ 75 ସେମି ତଳକୁ ମାର୍କ କରିଦେବା ଆଉ ଏଇ ପଏଣ୍ଟଟାକୁ ଆମେ ଏଇଠି ମିଶାଇକି ଏମିତି ଗୋଟେ ମାର୍କିଂ କରିଦେବା। ଏବେ ଏ ଲାଇନ୍ଟାକୁ ଆମେ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ଟାକୁ ସିଧା କରିସାରିଲା ପରେ ଆମର ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ଏଇଠି ରେଡ଼ି ହେଇଯାଇଛି। ଆଉ ୟାକୁ ଆମେ ବଢ଼େଇବା। ତ ଚାଲନ୍ତୁ, ଅସ୍ତ୍ର ଉପରେ ଆମ ଅସ୍ତ୍ରକୁ ଡବଲ୍ ଫୋଲ୍ଡ କରିକି ରଖିଦେବା ଆଉ ଏମିତି ମାର୍କ କରିବା। ସାଙ୍ଗମାନେ, ଫାର୍ଷ୍ଟ ପାର୍ଟକୁ ଆମେ ଏମିତି ତିର୍ଛାରେ ରଖିବା। ଏମିତି କ୍ରସ୍ରେ ରଖି ସାରିଲା ପରେ ଯେମିତି ମାର୍କିଂ ଅଛି ସବୁ ମାର୍କକୁ ଆମେ ଏମିତି ଲଗେଇଦେବା। ତ ଏଇ ମାର୍କଟାକୁ ଆମେ ଆଜ୍ it is ଏମିତି ହିଁ ଲଗେଇବା। ଏବେ ଏଇ ଲାଇନ୍ଟାକୁ ପ୍ରଥମେ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ଟାକୁ ସିଧା କରିସାରିଲା ପରେ ଏଇଠୁ ଆମେ 1 ଇଞ୍ଚ 2 ସୂତାରେ ମାର୍କ କରିବା ଆଉ ଏ ସାଇଡ଼୍ରେ ମଧ୍ୟ ଆମେ 1 ଇଞ୍ଚ 2 ସୂତାରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ ଅଧ ଇଞ୍ଚ ଆଉ ଏଇଠୁ ଅଧ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଡଟ୍ ଡଟ୍ ଦେଇକି ସାଇଡ଼୍ରେ ଯେଉଁ ରାଉଣ୍ଡ ସେପ୍ ଅଛି ସେ ରାଉଣ୍ଡ ସେପ୍ ଆମେ ଏଇଠି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଡଟ୍ ଡଟ୍ ଦେଇକି ଆପଣମାନେ ରାଉଣ୍ଡ ସେପ୍ ଦେଇଦେବା। ଏବେ ଏଇ ଲାଇନ୍ଟାକୁ ଆମେ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇ ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ୟାକୁ ଫୋଲ୍ଡ କରିକି ସେଣ୍ଟର ମାର୍କ କରିଦେବା। ସେଣ୍ଟର ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଆମେ ତଳକୁ ସିଧା କରିବା ଆଉ ଏଇଠୁ ଦେଖନ୍ତୁ ଆମେ 1.5 ଇଞ୍ଚରେ ମାର୍କ କରିବା। 1.5 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଏମିତି ଲାଇନ୍ ଡ୍ର କରିଦେବା। ଆଉ ଏଇଠୁ ମଧ୍ୟ ଏଇ ଲାଇନ୍ଟାକୁ ଆମେ ଏମିତି ମାର୍କ କରିଦେବା। ତ ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ହାଲକା ଟିକେ ରାଉଣ୍ଡ ସେପ୍ ଦେଇଦେବା। ତ ଏମିତି ଆମର ଫାର୍ଷ୍ଟ ପାର୍ଟ ତ କଟିଂ ହେଇ ମାର୍କିଂ ସରିଯାଇଛି। ଏବେ ଆମେ ସେକେଣ୍ଡ ପାର୍ଟ ମାର୍କିଂ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଏଇ ଚଉଡ଼ା ଦୁଇଟାକୁ ମାର୍କ କରିଦେବା ପ୍ରଥମେ କେତିକି ହେଉଛି। ଏବେ ଏଇ ଲମ୍ବଟାକୁ ଆମେ ମାର୍କ କରିବା। ପ୍ରଥମେ ଦେଖନ୍ତୁ, ଗୋଟେ ସିଧା ଲାଇନ୍ ଡ୍ର କରିବା ଆଉ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିକି ଆଉ ଗୋଟେ ଲାଇନ୍ ଡ୍ର କରିବା, ଯେଉଁଟାକି ସିଲେଇ ମାର୍ଜିନ୍। ଆଉ ସାଇଡ଼୍ରେ ମଧ୍ୟ ଲାଇନ୍ଟାକୁ ସିଧା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ସିଲେଇ ମାର୍ଜିନ୍ ଆଉ ଏ ଉପର ଲାଇନ୍ ଠାରୁ ହିଁ ଆମେ ମାର୍କିଂ କରିବା। ତ ଏଇ ଲାଇନ୍ଟାକୁ ପ୍ରଥମେ ଆମେ ଚେକ୍ କରିବା ଆଉ ସେତିକି ହିଁ ଆପଣମାନେ ଏଇଠି ଗୋଟେ ବକ୍ସ ରେଡ଼ି କରିବା। ଦେଖନ୍ତୁ, ଏମିତି ଲାଇନ୍ଟାକୁ ଆମେ ଏଇଠି ମାର୍କିଂ କରିଦେବା। ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ବେସିକ୍ କଟୋରୀ କଟିଂ କରିଥିଲେ ତାକୁ ଆମେ ଏଇଠି ରଖିବା ଆଉ ଚଉଡ଼ା ସାଇଡ଼୍ଟା ମାର୍କ କରିବା। ଏଇଠି ଦେଖନ୍ତୁ, ଚଉଡ଼ା ସାଇଡ଼୍ଟା ଆମେ ଏଇଠି ମାର୍କିଂ ଚେକ୍ କରିଦେବା ଆଉ ଏଇଠି କମ୍ ସାଇଡ଼୍ଟା। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ମାର୍କ କରିବା। ଦେଖନ୍ତୁ, 3.5 ଇଞ୍ଚରେ, ଏଇଠି 3.5 ଇଞ୍ଚରେ ଦେଖନ୍ତୁ ମାର୍କ କରିଦେବା ଆଉ ଏଇଠୁ ଆମେ 2.5 ଇଞ୍ଚରେ ମାର୍କ କରିବା। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା, ୟାକୁ ଫୋଲ୍ଡ କରିବା, ସେଣ୍ଟର ମାର୍କ କରିବା। ଏବେ ଯେଉଁ ଆମେ 3.5 ଇଞ୍ଚରେ ମାର୍କ କରିଛେ, 3.5 ଇଞ୍ଚ ମାର୍କଟାକୁ ଆମେ ଏଇଠି ଲଗେଇବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ମାର୍କ ଉପରେ ଆମେ ଅଧ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ମାର୍କ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ମାର୍କିଂ କରିସାରିଲା ପରେ ଏଇ ପଏଣ୍ଟ ଗୁଡ଼ାକୁ ଆମେ ମିଶାଇ ଦେବା। କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ୟାକୁ ଆମେ କଟିଂ କରିଦେବା। ତ ସାଙ୍ଗମାନେ, ଏମିତି ଆପଣମାନେ ସବୁ ସାଇଜ୍ରେ ଡବଲ୍ କଟୋରୀ ବ୍ଲାଉଜ୍କୁ ରେଡ଼ି କରିପାରିବେ। ବହୁତ ହି ସହଜ ଆଉ ବହୁତ ହି ଶୀଘ୍ର ମଧ୍ୟ ହେଇଯାଏ ଆଉ ୟାର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ହୁଏ। ସାଙ୍ଗମାନେ, ଯଦି ଏଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସ୍ଲିଭ୍ସର କଟିଂ କରିବା। ତ ଅସ୍ତ୍ରକୁ ପ୍ରଥମେ ଏମିତି 4 ଫୋଲ୍ଡ କରିକି ରଖିଦେବା ଆଉ ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ଆଉ ଦେଖନ୍ତୁ, ଯେତିକି ଆପଣମାନଙ୍କୁ ଲମ୍ବ ଦରକାର, 1 ଇଞ୍ଚ ଆପଣ ସିଲେଇ ମାର୍ଜିନ୍ ଆଡ଼୍ କରିବେ ଆଉ ଏଇଠି ମାର୍କ କରିଦେବେ। ତ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଡାଉନକୁ ମାର୍କ କରିବା, ଯେଉଁଟା ଆର୍ମ ହୋଲ୍ ସାଇଡ଼୍ରେ, କାଖ ସାଇଡ଼୍ରେ 3.5 ଇଞ୍ଚ। ଯଦି ଆପଣମାନେ 5 ଇଞ୍ଚରୁ ଲମ୍ବ ବ୍ଲାଉଜ୍କୁ ହାତ ବନାଉଛନ୍ତି, ତାହେଲେ ଏଇଠି 3.5 ଇଞ୍ଚରେ ମାର୍କ କରିବେ ସବୁ ସାଇଜ୍ ପାଇଁ। ଆଉ ଏମିତି ଦେଖନ୍ତୁ, ଏଇ ଲାଇନ୍ ଦୁଇଟାକୁ ଆମେ ସିଧା କରିଦେବା। ଏମିତି ଲାଇନ୍ଟାକୁ ସିଧା କରିସାରିଲା ପରେ ଏଇଠୁ ଦେଖନ୍ତୁ ଆମେ ମାର୍କିଂ କରିବା। ପ୍ରଥମେ ଆର୍ମ ହୋଲ୍ ଆମେ ଚେକ୍ କରିଦେବା। ତ ଏମିତି ଆପଣମାନେ ରାଉଣ୍ଡ ଆର୍ମ ହୋଲ୍ ଏମିତି ଚେକ୍ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆର୍ମ ହୋଲ୍ ଚେକ୍ କରିସାରିଲା ପରେ ଏଇ ଲାଇନ୍ଟା ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ଯେତିକି ଆମ ଆନ୍ସର୍ ଆସିଛି ଗୋଟେ ମାର୍କ କରିଦେବା ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଏଇଠୁ ଏଡ଼୍ କରିଦେବା। ତ ଏମିତି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ, 2 ଇଞ୍ଚ ପାଖାପାଖି ଏଇଠୁ ଆମେ ସିଧା ରଖିବା, ତାପରେ ହିଁ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଡଟ୍ ଡଟ୍ ଦେଇକି ଆପଣମାନେ ଆର୍ମ ହୋଲ୍ ପାଇଁ ସେପ୍ ଦେଇଦେବେ ଆଉ ହାଲକା ଟିକେ ଭିତର ଆଡ଼କୁ ଦେଖନ୍ତୁ ଏମିତି ସେପ୍ ଦେଇଦେବେ। ତ ଏମିତି ଆମେ ଆର୍ମ ହୋଲ୍ର ସେପ୍ ଦେଇସାରିଛେ। ଏବେ ଦେଖନ୍ତୁ ସାଙ୍ଗମାନେ, ଯେତିକି ଆପଣମାନଙ୍କର ହାତର ମହୁରି ଥିବ ତାକୁ ଅଧା କରିକି ମାର୍କ କରିବା, 1.5 ଇଞ୍ଚରେ ସିଲେଇ ମାର୍ଜିନ୍ ଆଡ଼୍ କରିବା ଆଉ ମାର୍କିଂ କରିଦେବା। ଏବେ ଦେଖନ୍ତୁ ଦୁଇ ସାଙ୍ଗମାନେ, ଏଇ ପଏଣ୍ଟ ଦୁଇଟାକୁ ମିଶେଇକି ଏମିତି ଲାଇନ୍ ଡ୍ର କରିଦେବା। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ସ୍ଲିଭ୍ସର ଆମର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ୟାକୁ ଆମେ କଟିଂ କରିଦେବା। ତ ସାଙ୍ଗମାନେ, ଏମିତି ସବୁ ପାର୍ଟର ଆମର କଟିଂ ସରିଯାଇଛି। ଏବେ ଆମେ କ'ଣ କରିବା ନା ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା। ସବୁ ପାର୍ଟକୁ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ରଖିକି ଆଉ ୟାର କଟିଂ କରିଦେବା। ସାଙ୍ଗମାନେ, କଟିଂ କରିସାରିଲା ପରେ ଚାଲନ୍ତୁ ୟାର ଷ୍ଟିଚ୍ କରିବା ଦେଖିବି। ବହୁତ ସହଜ ଭାବରେ ଆପଣମାନେ ଘରେ ବସିକି କଟିଂ ଆଣ୍ଡ ଷ୍ଟିଚିଂ ଶିଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ତ ମୁଁ ଅସ୍ତ୍ର ଆଉ ମେନ୍ ଫ୍ୟାବ୍ରିକ୍କୁ ଏକାଠି ଯୋଡ଼ି ଦେଇଛି ସବୁ ପାର୍ଟକୁ ଆଉ ଏକ୍ସଟ୍ରା ଫ୍ୟାବ୍ରିକ୍ କାଟିକି କାଢ଼ି ଦେଇଛି। ଏବେ ପ୍ରଥମେ ଆମେ ଦୁଇଟା ପାର୍ଟକୁ ଏମିତି ରଖିବା ଆଉ ଦେଖିପାରୁଥିବେ କଟୋରୀକୁ ଆମେ କେମିତି ସେଟ୍ କରିକି ରଖିଛେ। ଆଉ ଗୋଟେ ସାଇଡ଼୍ ଆମେ ପ୍ରଥମେ ସିଲେଇ କରିବା। ତ ଏମିତି ଆମେ ରଖିକି ଦେଖନ୍ତୁ ସିଲେଇ କରିବା, ଅଧ ଇଞ୍ଚ ସିଲେଇ ମାର୍ଜିନରେ ଏମିତି ଦବେଇବା, ସିଲେଇ କରିଦେବା ଆଉ ୟାକୁ ଆମେ ଡବଲ୍ ସିଲେଇ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ସାଇଡ଼୍ରେ ମଧ୍ୟ ଆମେ ଆଉ ଗୋଟେ ସିଲେଇ ଲଗେଇବା ସୂତା ନ ବାହାରିବା ପାଇଁ। ଏବେ ୟାକୁ ଆମେ ଡବଲ୍ କରିଦେବା। ଡବଲ୍ କରିସାରିଲା ପରେ ଆମେ 6.5 ଇଞ୍ଚ କଟୋରୀ ମାର୍କ କରିଥିଲେ, ତ 6.5 ଇଞ୍ଚକୁ ଅଧା କରିବା ଆଉ ସାଇଡ଼୍ର ସିଲେଇ ମାର୍ଜିନ୍ ଛାଡ଼ିକି 6.5 ଇଞ୍ଚର ଅଧା କରିସାରିଲା ପରେ ଏଇଠୁ ମାର୍କିଂ କରିଦେବା। ଏଇଠି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଡାଟ୍ ମାର୍କ ସିଲେଇ କରିଦେବା। ଆଉ ଦେଖିପାରୁଥିବେ ୟା କଟୋରୀର ଲୁକ୍ କେତେ ସୁନ୍ଦର ହେଇଛି। ଏବେ ସିଲେଇ ମାର୍ଜିନ୍ ଛାଡ଼ିକି ଆମେ କଟୋରୀକୁ ଚେକ୍ କରିବା, 6.5 ଇଞ୍ଚ ଆମର ଆସିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ସାଇଡ଼୍ରୁ ଆମେ ହାଲକା ଟିକେ ଯେଉଁ ବଳକା ହେଇଛି ତାକୁ ଆମେ କଟିଂ କରିକି କାଢ଼ିଦେବା। ଏବେ ଏଇଠୁ ଆମେ ସିଲେଇ କରିବା ଆରମ୍ଭ କରିବା। ତ ବେକ ସାଇଡ଼୍ରୁ ହିଁ ଆମେ ଏସ୍ ପଟି ଲଗେଇବା ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ହାଲକା ହାଲକା ଟିକେ ଟିକେ ଛୁଞ୍ଚିକି ଉଠେଇବା ଆଉ ଦେଖନ୍ତୁ, ଏମିତି ଆମେ ପୁରା ରାଉଣ୍ଡରେ ସିଲେଇ କରିଦେବା। ତେମିତି ସିଲେଇ କରିସାରିଲା ପରେ ସାଇଡ଼୍ରେ ଆଉ ଗୋଟେ ଷ୍ଟିଚ୍ ଲଗେଇଦେବା। ତ ଦେଖିପାରୁଥିବେ ଆମର କଟୋରୀଟା କେତେ ସୁନ୍ଦର ରେଡ଼ି ହେଇଛି। ଆଉ ଏଇଠି ହାଲକା ଟିକେ ଦୁଇ ସୂତା ଭଳିଆ ଆମେ କଟିଂ କରିକି କାଢ଼ିଦେବା। ଏବେ ଆମେ ବେଲ୍ଟକୁ ଜଏଣ୍ଟ କରିବା। ତ ବେଲ୍ଟ ଜଏଣ୍ଟ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ରଖିବା, ଏଇଠୁ ସିଲେଇ କରିବା। ଆଉ ତଳେ ଯେଉଁ ଆମେ ଡାଟ୍ ପାଇଁ ଲଗେଇଥିଲେ, ସେ ଡାଟ୍କୁ ଆମେ ଭିତରକୁ ଫୋଲ୍ଡ କରିଦେବା। ମୋଡ଼ି ସାରିଲା ପରେ ହିଁ ତା ଉପରେ ସିଲେଇ କରିବା ଆଉ ୟା ଉପରେ ଆଉ ଗୋଟେ ଚାପ ସିଲେଇ ଲଗେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଆମର କଟୋରୀଟା ରେଡ଼ି ହେଇଯାଇଛି ଆଉ କେତେ ଶୀଘ୍ର ମଧ୍ୟ ହେଇଗଲା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ପଟି ଜଏଣ୍ଟ କରିବା। ତ ଏଇଠୁ ଦେଖନ୍ତୁ, ପ୍ରଥମେ ଆମେ ସିଲେଇ କରିଦେବା। ଆଉ ୟାକୁ ଆମେ ଭିତରକୁ ଫୋଲ୍ଡ କରିବା ଆଉ ଯେତିକି ଆପଣମାନେ ବାହାରେ ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ଆଉ ଅସ୍ତ୍ର ଉପରେ ଆଉ ଗୋଟେ ଚାପ ସିଲେଇ ପକାଇବା। ଆଉ ଏକ୍ସଟ୍ରା ଫ୍ୟାବ୍ରିକ୍ ଯଦି ଆପଣଙ୍କର ବେଶୀ ବଳକା ହେଉଛି, କାଟିଦେବେ ଆଉ ଏମିତି ଭିତରକୁ ଫୋଲ୍ଡ କରିକି ସିଲେଇ କରିଦେବେ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ହେଉଛି ବ୍ଲାଉଜ୍ର ଫାଇନାଲ୍ ଲୁକ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବ୍ଲାଉଜ୍ର ଫାଇନାଲ୍ ଲୁକ୍। ତ କଟୋରୀର ସେପ୍ ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି ଆଉ ବଡ଼ିରେ ପିନ୍ଧିଲା ପରେ ମଧ୍ୟ ଏମିତି ହିଁ ସୁନ୍ଦର ଲାଗିଥାଏ। ଆଉ ଏଇଟା ହେଉଛି ବ୍ଲାଉଜ୍ର ବ୍ୟାକ୍ ପାର୍ଟ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।